ସାଇରାମ। ଆଜି ଦେଖନ୍ତୁ, ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇଛି। ଗରମରେ କିଚେନରେ ବନେଇ ପାରିଲିନି, ବନେଇକି ନେଇ ଆସିଛି। ମୁଗ ସିଝା। ଗୋଟା ମୁଗକୁ ଧୋଇ ପ୍ରେସରରେ ତିନିଟା ଷ୍ଟିମ୍ ଦେଇଦେଲି। ଗୋଟା ମୁଗ ଗଜା କରିବାକୁ ଆଣିଥିଲି, ଗଜା କରି ଖାଇବାକୁ। ଗଜା କରି ଖାଇଲି। ଆଉ ମୁଗ ସିଝାରେ ଗୋଟେ ଫାଷ୍ଟ ପାଇଁ ତାକୁ ଭାଜିକି ଧୋଇକି ପ୍ରେସରରେ ସିଝେଇ ଦେଇଛି। ଦେଖନ୍ତୁ ମୁଗ ସିଝା। ମୁଗ ସିଝା, ତା ଦେହରେ ଟିକେ କଦଳୀ ଦେଇଦେବେ, ଟିକେ ଦହି ଦେଇଦେବେ। ସେଥିରେ ଟିକେ ଗୁଡ଼ ଦେଇଦେବେ। ଦେଖନ୍ତୁ, ଇଏ ହେଲା ହେଲ୍ଦି ବ୍ରେକଫାଷ୍ଟ, ବହୁତ ଭଲ ଶରୀର ପାଇଁ। ତା ଦେହରେ କିମିଆ ଡେଟ୍ସ ଦୁଇଟା ବି ଦଉଛି। ମୋ ହଜବେଣ୍ଡକୁ ଖାଇବାକୁ ଦଉଛି ବ୍ରେକଫାଷ୍ଟ। ଦେଖନ୍ତୁ, ଭଉଣୀର ଝିଅ ଆସିଛି ଦିଲ୍ଲୀରୁ, ତାର କ୍ଲାସ୍ ଆରମ୍ଭ ହେଇଗଲାଣି। ଖାତା ଦରକାର, ସ୍କୁଲରେ ଟିଚର କାଲି କପି ଆଣିବାକୁ କହିଛନ୍ତି। ମୋ ହଜବେଣ୍ଡଙ୍କ ସାଙ୍ଗରେ ସେ ଯାଉଛି ଖାତା ଆଣିବା ପାଇଁ। ଦେଖନ୍ତୁ, ଭାତଟା ହେଇଗଲା, ଦେଲି। ଭାତଟା ହେଇଗଲା, ଗାଳିଦେଲି। ସାଧା ତରକାରୀ ଗୋଟେ କରୁଛି। ସାଧା ତରକାରୀ ଗୋଟେ ବସେଇବି। ଆଗେ ଟିକେ ପରିବାଟା, ସାଧା ତରକାରୀ ପାଇଁ ଆଳୁ, ସାରୁ, ଦେଶୀ ଆଳୁ କାଟିଛି, ତାକୁ ଟିକେ ଫ୍ରାଏ କରିଦେବି। ତାପରେ ବାଇଗଣ, ସଜନା ଛୁଇଁ ପଡ଼ିବ, ମସଲା ଦିଆହେବ। ଆଗେ ଫ୍ରାଏ କରିକି ରଖିଦେଉଛି, ଟିକେ ହଳଦୀ ଲୁଣ ଦେଇକି। ଦେଖନ୍ତୁ, ହଳଦୀ ଲୁଣ ଦେଇକି ଟିକେ ଘୋଡ଼େଇ ଦେବି। ତାପରେ ଆପଣଙ୍କ ସହିତ ମିଶୁଛି। ଝିଅ ଯାଇଥିଲା କପି କିଣିବା ପାଇଁ, କପି, ରବର, ପେନ୍ ସବୁ ନେଇକି ଆସିଲା। ଦେଖନ୍ତୁ, ଭଜା ଯେଉଁ ବସେଇଥିଲି, ତାକୁ ଟିକେ ମଝିରେ ମଝିରେ ଦେଖିବାକୁ ହେବ। ଆଳୁ ସାରୁର ଲାଳ ବାହାରୁଛି, ତାକୁ ଟିକେ ଫ୍ରାଏ କରିବି। ତାପରେ ମଞ୍ଜା ହଳଦୀ ଲୁଣ ପକାଇ ସିଝେଇ ଦେଇଛି, ତାକୁ ବରା କରିବି। ଆମ୍ବ କାଟିକି ପିଆଜ, କଞ୍ଚା ଲଙ୍କା ଦେଇ ତାକୁ ଚଟଣି ବନେଇବି। ସାଧା ତରକାରୀରେ ଆଇଁଷ ବାହାର କରିବି। ରହୁଛି, ପୁଣି ମିଶିବା।
ଚାଲିଲା।
ଦେଖନ୍ତୁ, ଆଳୁ ସାରୁ ଭାଜି ହେଇଗଲା। ସେଥିରେ ଟିକେ ମସଲା ବାଟିକି ରଖିଲି, ଜିରା, ସୋରିଷ, ଲଙ୍କା, ପିଆଜ, ରସୁଣ, ତାକୁ ଟିକେ ଦେଲି। ଏପଟରେ ମଞ୍ଜା ବସେଇଛି। ପୁଣି ସବୁ ପରିବା କାଟିକି ଦଉଛି। ମୁଁ ଏତେ ଶୀଘ୍ର ପରିବା କାଟି ପାରିନଥାନ୍ତି। ଗରମ ହେଉଛି, ଶୀଘ୍ର ଶୀଘ୍ର ଲଞ୍ଚଟା ବନେଇକିରି ରୋଷେଇ ଘରୁ ଆମେ ଭାଜିବା ଦରକାର ନାହିଁ। ପାଣି ଦେଇଦେଉଛି। ପାଣି ଫୁଟିଲେ ବାଇଗଣ, ସଜନା ଛୁଇଁ ପଡ଼ିବ। ଏପଟରେ ମଞ୍ଜା ବସିଛି, ମଞ୍ଜାକୁ ଟିକେ ବଏଲ୍ କରିଦେଉଛି। ଏତେ ଆମ୍ବ ଚଟଣିରେ କଞ୍ଚା ଲଙ୍କା ଟିକେ ଦେବି। ଦେଖନ୍ତୁ, ଛୋଟ ଗ୍ରାଇଣ୍ଡରରେ। ପ୍ରଥମ ଦିନ କଲେ ଗୋଟେ ଦିନ ରଖୁଛୁ, ରାତିରେ ବି ରୁଟି ଟିକେ ଖାଉଛୁ।
6 7ଟା ଖଣ୍ଡ ଫୋପାଡ଼ିଛୁ।
ଏ ପାଣି ଫୁଟିଲେ ସଜନା ଛୁଇଁ ପଡ଼ିବ, ବାଇଗଣ ପଡ଼ିବ। ଆମ୍ବ ଚଟଣି ଦେଖୁଛି, ଆମ୍ବ ଚଟଣି ହେଇଗଲା, ବାହାର କରିଦେବା ତାକୁ। ଦେଖନ୍ତୁ, ଛୁଇଁ, ଆଳୁ, ବାଇଗଣ ସିଝିଲା ପରେ ଛୁଙ୍କ କରିବା ଟାଇମ୍ ହେଲାଣି। ଯାଇ ବଢ଼ିଟା ପକେଇବି। ଦେଖନ୍ତୁ, ବଢ଼ି ପକେଇବି, ଛୁଙ୍କ କରିଦେବା।
ଅନ୍ୟ କଢ଼େଇରେ ଟିକେ ତେଲ ପକାଇ ଛୁଙ୍କ କରିକି ଢାଳିଦେବି। ଆଜି ଏତେ ଜୋର ଗରମ ହେଉଛି, ରୋଷେଇ ଘର ଝରକା ଟିକେ ଖୋଲି ହେଉନି। ପବନ ମାରୁଛି, ଗ୍ୟାସ୍ ଲିଭି ଯାଉଛି। ଅଲଗା ଗ୍ୟାସ୍ରେ ଛୁଙ୍କ କରିକି ଢାଳିଦେବି। ଟିକେ ଫୁଟଣ ଛୁଙ୍କ ହେବ ଆମର ଲାଷ୍ଟରେ। ଟିକେ ଫୁଟଣ ଛୁଙ୍କ ମୁଁ ଦେଇକିରି କରେ। ସବୁ ପରିବା ସିଝି ଯାଇଛି। ଆମର ଖାଇବାକୁ ଟିକେ ଆଇଁଷ କରିବୁ, ମାଛ। ମୋ ହଜବେଣ୍ଡ ଆଇଁଷ ଖାଉନାହାନ୍ତି ତ, ତାଙ୍କ ପାଇଁ ଟିକେ ସାଧା ଆଇଟମ୍ ଖାଉଛନ୍ତି। ଫୁଟିଗଲାଣି, ଟିକେ ପିଆଜ ପକେଇଦେବା। ମସଲା ବି ମୁଁ ପିଆଜ ବାଟି ଦେଇଥିଲି। ଆଉ ଟିକେ ପୁଣି ଝାଳ ହେଇଯାଉଛି ଦେହ, ଏତେ ଗରମ। ଟେମ୍ପରେଚର ଭୁବନେଶ୍ୱରରେ ଟିକେ ଅଧିକା ଅଛି। ଦେଖନ୍ତୁ, ତେଲ ଫୁଟଣ ଛୁଙ୍କ କରି ଢାଳିଦେଲି। ଟିକେ ପାଣି ଦେଇଦେବା, ତରକାରୀ ଟିକେ ପାଣି କମ୍ ଅଛି। ପାଣି ଟିକେ ଗରମ କରିକି ତରକାରୀ ଦେଇଦେବି। ସବୁ ପରିବା ସିଝିଯାଇଛି। ଏଇଠି ଝିଅ ପାଇଁ ଟିକେ ପନିର ଭାଜିଦେବି। ସେ ଭଉଣୀର ଝିଅ, ଛୋଟ ଝିଅଟେ, ସେ ଟିକେ ଅଲଗା ଜିନିଷ କିଛି ଖାଉନି, ପନିର ଟିକେ ଭଲ ପାଉଛି। ତେଣୁ ଟିକେ ଭାଜିଦେବି ପନିର ଟିକେ ଖାଲି। ପନିର ଭଜା ହେଲେ ଖାଇଦେଉଛି। ଘୋଡ଼େଇ ଦେବା, ଫୁଟିଯିବ। ଆଉ ଟିକେ ଫୁଟିଲେ ବନ୍ଦ କରିଦେବି, ହେଇଗଲା ତା କାମ। ପିଆଜ ଟମାଟୋ କିଛି ଖାଇବନି, କାଢ଼ିବ ସେଥିପାଇଁ। ଫ୍ରାଏ କରିଦେବୁ। ଗ୍ୟାସ୍ ବନ୍ଦ କରି ତାକୁ ଆସୁଛି ଆପଣଙ୍କ ସହିତ। ଦେଖନ୍ତୁ, ମଞ୍ଜା ସିଝିଗଲା। ପ୍ରେସର କୁକରରୁ ଚିପୁଡ଼ିକି ତାକୁ ବାହାର କରିଦେଲି। ମୁଁ ପ୍ରେସର କୁକରରେ ସିଝେଇ ଦେଉଛି, ଟିକେ ଶୀଘ୍ର ହେଇଯିବ, ତାକୁ ସଫ୍ଟ ବି ହେଇଯିବ। ମଞ୍ଜା ସିଝାରେ ପିଆଜ, ଧନିଆ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ଲୁଣ ମୁଁ ଟିକେ ସିଝେଇଲା ବେଳେ ଦେଇଥିଲି, ଆଉ ଅଳ୍ପ ଟିକେ ଦେଉଛି, କାଳେ କମ୍ ହେଇଯିବ। ଆଉ ବେସନ ଟିକେ। ଆମେ ଚକଟି ଦେବା। ମଞ୍ଜା ଟିକେ ନରମ ତ ହେଇଯାଇଛି ପ୍ରେସର କୁକରରେ, ହେଲେ ହେଇଥାନ୍ତା। ଚାଉଳ ଗୁଣ୍ଡ ଟିକେ ପକେଇଦେଇ ତାର ବେସନରେ କରିଦେବା ବରା, ଏ ବି ଭଲ ଲାଗୁଛି। ଫ୍ରାଏ ହେଇଗଲେ ଠିକ୍ ହେଇଯିବ। ଦେଖନ୍ତୁ, ମଞ୍ଜା ବରାଟା ହେଇଗଲା। ଗୋଟେ ଥର କାଢ଼ିଦେଲି। ଟିକେ ସେ ତେଲ କଢ଼େଇରେ ପକେଇ ଦେଉଛି ଆଉ ଗୋଟେ ଥର। ଆକ୍ଚୁଆଲି ମୁଁ ଆଜି ଗାଧେଇନି। ଆମର ଠାକୁର ପୂଜା ନାହିଁ, ସୁତିକିଆ ହେଇଛି। ଦିଅରଙ୍କର ଗାଁରେ ଜଣେ, ଏ ଭୁବନେଶ୍ୱରରେ ଗାଁରେ ଫ୍ୟାମିଲି ରହୁଛନ୍ତି, ଦିଅରଙ୍କର ପୁଅ ହେଇଛି ସୁତିକିଆ। ମୁଁ ଲେଟ୍ରେ ଆଜି ଗାଧେଇବି, ମୁଣ୍ଡ ଟିକେ ସାମ୍ପୁ କରିକି ଗାଧେଇବି, ସେଥିପାଇଁ ଆଉ ଗାଧେଇନି ଏପର୍ଯ୍ୟନ୍ତ। ମାଛଟା ଭାଜିବାକୁ ଯୋଗାଡ଼ କରୁଛି। ଟିକେ ଶୁଖିଲେ ଗାଧେଇବି ଦେଲେ ମାଛ ଭଜାଟା ବାସେ।
କଙ୍କଡ଼ା କରିଥିଲି। ଆଜି କି ବାର? ଶୁକ୍ରବାର। ଶୁକ୍ର କଙ୍କଡ଼ାଟା କରିଦେଲି। ମାଛଟାକୁ କାଟିକି ହଳଦୀ ଦେଇକି ଡିପ୍ ଫ୍ରିଜରରେ ରଖିଦେଇଥିଲି। ଏ ଗରମରେ ଆଉ ଡେଲି ଯିବା ପାଇଁ ମାର୍କେଟ, ମାଛ ମାର୍କେଟ ବଡ଼ ହଇରାଣ। ଫୁଟଣ ଫୁଟିଗଲା, ମାଛ ଭଜା ପକେଇ ଦେଉଛି ଭଜା ହେବା ପାଇଁ ମାଛ। ଦେଖନ୍ତୁ, ମାଛ ଭାଜୁଥିଲି, ମାଛ ଭଜା ପକେଇ ଦେଇଥିଲି। ଗାଧେଇ ପଳେଇଲି। ସାନ ଭଉଣୀ ଅଛି, ମାଛକୁ ମସଲା ଦେଇକି ତରକାରୀ କରିଦେଲା। ଖାଇବା ଦେଇ ଦଉଛି। ପନିର ଭଜା ଟିକେ। ଆମର ଘରେ ଛୁତିକିଆ, ସେଥିପାଇଁ ଖୁବ ଶୀଘ୍ର ପନିର ଭଜା, ମଞ୍ଜା ବରା। ଦେଖନ୍ତୁ, ଝିଅ ପାଇଁ ନେଉଛି। ଟେବୁଲ ଉପରେ ଆମ୍ବ ଚଟଣି ରଖିଛି, ଟିକେ ଆମ୍ବ ଚଟଣି ଦେଇଦେବି। ଝିଅ ମାଛ ଖାଉନି, ସେ ପୋଡ଼ା ମାଛ, ତା ପାଇଁ ଟିକେ ପନିର କରିଦେଇଛି। ହଉ, ରହିଲି, ପୁଣି ପରେ ମିଶୁଛି। ଆସିକିରି ଆମେ ବେଡ଼ରୁମ୍ରେ ଲୁଡ଼ୁ ଖେଳୁଛୁ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ରହିଲି, ବାଏ।